ପିଲାମାନେ ନମସ୍କାର।
ନମସ୍କାର ସାର୍।
ଖୁସି, ଦେଖିଲ କ'ଣ ଲେଖା ହେଇଛି?
ଏକତାର ବଳ।
ଏକତାର ବଳ ମାନେ କିଏ କହିପାରିବ? ଆୟୁଷ?
ସାର୍, ସମସ୍ତେ ଏକା ସହିତ ହେଇଗଲେ ତ ତାର ବଳ ଅଧିକ ହେଇଯାଏ।
ବଢିଆ ବୁଝିଛ। ସେଇଭଳିଆ ଗୋଟେ ଗପ କହିବି, ପିମ୍ପୁଡ଼ି ମାନେ କେମିତି ଏକତା କରିଲେ ଆଉ କେମିତି ହାତୀକୁ ପାନେ ଦେଲେ। ଚିତ୍ରରେ କ'ଣ ଦେଖୁଛ ଖୁସି?
ପିମ୍ପୁଡ଼ି ରାଣୀ ଉପରେ ବସିକି କଥା ହଉଛନ୍ତି।
ସଭା କରୁଛନ୍ତି ନାଇଁ? ପିମ୍ପୁଡ଼ି ମାନେ ସଭା କରୁଛନ୍ତି। ପିମ୍ପୁଡ଼ି ରାଣୀ କହିଲେ, ଆରେ ଚାଲ ଆମେ ସମସ୍ତେ ଆଖୁ ଚାଷ କରିବା। ହେଲା। ଆଚ୍ଛା, ପିମ୍ପୁଡ଼ି ମାନେ ଆଖୁ ଚାଷ କରିବା କଥା କାହିଁକି ଭାବିଲେ ଆୟୁଷ?
ଆଖୁ ମିଠା ହେଇଥାଏ ତ ସେମାନେ ମିଠାକୁ ପ୍ରିୟ ବୋଲି ଭାବନ୍ତି, ତ ସେମାନେ ଆଖୁ ଖାଇବେ।
ଆଚ୍ଛା, ସେଇଠୁ ସେମାନେ ଆଖୁ ଚାଷ କରିବା ପାଇଁ ଗଛ ସବୁ ଲଗେଇଲେ, ଧାଡ଼ି ଧାଡ଼ି କରି ଗଛ ସବୁ ଲଗେଇଲେ। ତାପରେ କିଏ କୁଆଡ଼େ ଆସି ଗଛ ଖାଇଦବ, ବଳଦ, ଗାଈ ନାଇଁ କି ଛେଳି, ସେଥିପାଇଁ ପୁରା ବାଡ଼ କରିଦେଲେ। ଆଉ ଆସିପାରିଥିବେ କି ପଶୁପକ୍ଷୀ ମାନେ?
ନା ସାର୍।
ପକ୍ଷୀମାନେ ଆସିପାରିବେନି?
ପକ୍ଷୀମାନେ ଆସିପାରିବେ।
ହାତୀ ଆସିପାରିବ।
ତାପରେ ପୁଣି କ'ଣ କଲେ ନା, ପାତି ମାଙ୍କଡ଼କୁ ଡାକିଲେ। ଯେତେବେଳେ ଗଛ ସବୁ ବଡ଼ ହେଇଗଲା, ପାତି ମାଙ୍କଡ଼କୁ କହିଲେ, ଭାଇ ଆମର ଇଏ ଟିକେ ଚାଷ, ଯୋଉ ଆଖୁ ଚାଷ ବାଡ଼ିଟିକୁ ଟିକେ ଜଗିବ। ପାତି ମାଙ୍କଡ଼ ଜଗିଲା। ହେଲେ କ'ଣ ହବ, ସିଏ ସିନା ଜଗିଲା, ଇଏ ହାତୀ, ବଦମାସ ହାତୀ ଆସି ଖାଇବ ଯାହା ଦଳିବ ସେତିକି। ଏ ମାଙ୍କଡ଼, ପାତି ମାଙ୍କଡ଼ ମଧ୍ୟ କିଛି କରିପାରିଲାନି, ଖାଲି ଖେକେରେ ଖେକେରେ କରିବା ଛଡ଼ା ଆଉ କିଛି ଲାଭ ହେଲାନି। ସେଇଠୁ ପିମ୍ପୁଡ଼ି ମାନେ କ'ଣ କରିଥିବେ କହିଲ?
ପିମ୍ପୁଡ଼ି ମାନେ ହାତୀକୁ କାମୁଡି ଖେଦେଇ ଦେଇଥିବେ।
ଆଚ୍ଛା, ଦେଖିବା। ଯେମିତି ତା ପରଦିନ ହାତୀ ଆସିକି ଆଖୁ ଖାଇବାକୁ ଆରମ୍ଭ କରିଛି, ଏମାନେ ପୁରା ଏକଜୁଟ ହେଇକିରି ତା ଦେହରେ ବିଭିନ୍ନ ଜାଗାରେ କାମୁଡ଼ିବା ଆରମ୍ଭ କଲେ। ହାତୀ ଛଟପଟ ହେଇ ଦୌଡ଼ିଲା। ଆଉ ସେଇ ଦିନଠୁ ଆଉ ହାତୀ ତାଙ୍କର ଆଖୁ ଜଙ୍ଗଲକୁ କେବେ ବି ଆସିନି। ଦେଖିଲା ତ, ପିମ୍ପୁଡ଼ି ମାନେ ଏକଜୁଟ ହେଲେ ବୋଲି ହାତୀକୁ ବି ପାନେ ଦେଲେ। ହାତୀ ଦୌଡ଼ିକିରି ପଳେଇ ଗଲା। ଏବେ ପଢିବା ଏକତାର ବଳ। ଗୁଲୁ ପାଖରୁ ଆରମ୍ଭ କରିବା। ଗୁଲୁ, ପଢିଲ।
ପିମ୍ପୁଡ଼ିମାନେ ଆଖୁ ଚାଷ କରିବେ ବୋଲି ଚିନ୍ତା କଲେ ଓ ସଭା ଡାକିଲେ।
ବାସ୍, ଏବେ ଆୟୁଷର ପାଳି।
ପିମ୍ପୁଡ଼ି ମାନେ ଯତ୍ନର ସହିତ ଜମିରେ ଆଖୁ ଚାରା ଲଗାଇଲେ।
ଖୁସି, ପଢିଲ ଏଇଟା।
ସେମାନେ ଖୁଣ୍ଟ ଓ ତାର ଆଣି ଆଖୁ ବାଡ଼ିରେ ବାଡ଼ ଘେରାଇ ଦେଲେ।
ବାସ୍, ଆଉ ଥରେ ପଢିଲ ଗୁଲୁ।
ପିମ୍ପୁଡ଼ିମାନେ ଆଖୁବାଡ଼ି ଜଗାଇବା ପାଇଁ
ଜଗିବା ପାଇଁ।
ଜଗିବା ପାଇଁ ପାତି ମାଙ୍କଡ଼କୁ ଡାକି ଜଗାଇଲେ।
ପାତି ମାଙ୍କଡ଼କୁ ଜଗାଇ ଦେଲେ। ହେଲା ଆୟୁଷ?
ହାତୀ ଆସି ଆଖୁ ବାଡ଼ିରେ ବସିଲା, ଆଖୁ ଖାଇଲା ଓ ନଷ୍ଟ କଲା।
ଖୁସି, କହିଲ, ପଢିଲ।
ପିମ୍ପୁଡ଼ିମାନେ ଏକଜୁଟ ହୋଇ ହାତୀର ଦେହ ସାରା ଜଡ଼ିଗଲେ ଓ କାମୁଡ଼ିଲେ।
ବାସ୍, ବଢିଆ ପଢୁଛ। ଏଇଠି କଣ ଦେଖୁଛ ଆୟୁଷ?
ହାତୀ ଦୌଡ଼ି ପଳାଉଛି।
କଣ ଲେଖା ହେଇଛି ପଢିଲ।
ପିମ୍ପୁଡ଼ି ମାନଙ୍କର କାମୁଡା ସହି ନ ପାରି ହାତୀ ଦୌଡ଼ି ପଳାଇଲା।
ବାସ୍, ଗପ ଶୁଣିଲେ ଆଉ ପଢିଲେ ବି ନାଇଁ, ମଜା ଲାଗିଲା କି ନାଇଁ?
ହଁ ସାର୍।
ଆଜି ପାଇଁ ଏତିକି, ନମସ୍କାର।